ଡରୁଛି ଦେଖନ୍ତୁ, ସେ ପୁରା ଜୋର ଫିଟିକି ଧରୁଛି। ନଳିନ ବା ଟାଟୁ କରିବ? ଟାଟୁ କରିବ? ଟାଟୁ କରିବନି? ନାଇଁ, କାଟୁନି, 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 ବିଲକୁଲ କାଟୁନି, କିଛି କାଟୁନି। ତୁ ଆଜି କରୁଛୁ ନା କ'ଣ? ତୁ କ'ଣ ନାଁ ଲେଖିଛୁ ବେ? ଆଜି ସମସ୍ତେ ଆମର ଟାଟୁ ଇଏ ଓମ୍।
ମୁଁ ଏପଟେ ଫେର କରିଛି ଆଜି। ମୋର ଭୁଲ ହେଇଗଲା, ମୋ ବରର ଡାହାଣ।
ଆଜି ଆମର ସବୁ ଟାଟୁ କରୁଛନ୍ତି। ଶାଲିନୀ ଟାଟୁ କରୁଛି, ଲିଟୁ ଭାଇ ଟାଟୁ କଲେ, ରୁନୁ କରିଛି ଆଉ ଲିସା କରିଛି। କାନ୍ଦୁଛି ମାମା, ମାମା କାନ୍ଦୁଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣଙ୍କର host and host anchor Krishna Kumar. ଆଜି ଏକ ନୂଆ ବ୍ଲଗ୍ସ, ବିଶେଷ କରି ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ ଆପଣମାନେ ଯାତ୍ରା ବ୍ଲଗ୍ସରେ ଦେଖିବେ, କାହିଁକିନା ଆଜି ଆମର ଲେଡ଼ି ଅଭିନେତ୍ରୀ ଡ୍ୟାନ୍ସର ମାନେ ନାଚୁଛନ୍ତି ଖୁସିରେ। ଏଠି ଟାଟୁ ଚାଲିଛି, କିଭଳି ଟାଟୁ କରିକି ପୁରା ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଶାଲିନୀ ଅଛି, ମାମା ଅଛି, ରୁନୁ ଅଛି। ରୁନୁ ପୁରା ଟଲରେଟ୍ଠୁ ବାହାରେ, ସେ ବିଲକୁଲ ପେସେନ୍ସ ରଖିପାରୁନି, ତା ଆଖି ଲୁହ ଛଳଛଳ ହେଇଯାଉଛି। ଏଠି ଯାତ୍ରା ମେଲୋଡ଼ି ଚାଲିଛି, ମେଲୋଡ଼ି ମଝିରେ ଟାଟୁ କରିବାରେ ବ୍ୟସ୍ତ ଲିଟୁ ଭାଇ ମଧ୍ୟ। ଅନ୍ୟ କିଏ କିଏ ଟାଟୁ କରୁଛନ୍ତି, ଆସନ୍ତୁ ଆମେ ଟିକେ ନଜର ପକାଇବା, ସେମାନଙ୍କ ପ୍ରତିକ୍ରିୟା ବି ନେବା। ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଭାଇମାନେ ଟାଟୁ କରିବା ପାଇଁ। ମେଳା ପଡ଼ିଛି, ମେଳା ପାଖରେ ୱେଷ୍ଟ ବେଙ୍ଗଲରୁ ବେଙ୍ଗଲୀ ଭାଇମାନେ ଟାଟୁ କରୁଛନ୍ତି। ସେଥିପାଇଁ ରୁନୁ ଏଠି ବେଙ୍ଗଲୀ ଭାଷାରେ କଥା ହେଉଛି, ଯେହେତୁ ସେ ମଧ୍ୟ ବଙ୍ଗାଳୀ ନା, ସେଥିପାଇଁ। ବର୍ତ୍ତମାନ ଅଭିନନ୍ଦନ ଲିଟୁ ଭାଇ, କୋଣାର୍କ ଗଣନାଟ୍ୟର ସହ କୋରିଓଗ୍ରାଫର, ବସି ପଡ଼ିଲେ ଟାଟୁ କରିବା ପାଇଁ। ଦେଖିବା କେତେ ପେସେନ୍ସ ଧରୁଛନ୍ତି। ପ୍ରଥମେ ସେଭ୍ କରିବେ, ସେଭିଂ କରିବା ପରେ ଚୁଟି କ୍ଲିନ୍ ହେଲା ପରେ ସେଇ ଜାଗାରେ ହେବ ଟାଟୁ। ଫାଇନାଲି ଲିଟୁ ଭାଇ କ'ଣ ଟାଟୁ କରୁଛନ୍ତି, ଆସନ୍ତୁ ଟିକେ ଲକ୍ଷ୍ୟ ପକାଇବା। ଶାଲିନୀ ହେଲ୍ପ କରୁଛି ଏଠି, ଶାଲିନୀ, ମାମା, ରୁନୁ। ବର୍ତ୍ତମାନ ଯଦି ଆମେ ଗୀତ କମ୍ପୋଜ କରିବା, ତାହେଲେ I think ଲାଗିବ ଗୀତ ଏଠି, ହାଏ ରେ ଟାଟୁ ବାଲି, ହାଏ ହାଏ ରେ ଟାଟୁ ବାଲି। ସମସ୍ତେ ଟାଟୁ କରୁଛନ୍ତି ନା, ସେଥିପାଇଁ ଶାଲିନୀ କହୁଛି କିଙ୍ଗ ଟାଟୁ କର, କିଙ୍ଗ ଟାଟୁ। ତୁ ଖୁସି ଅଛୁ କି? ଦେଖନ୍ତୁ କେମିତି ସେ ନାଚୁଛି ରୁନୁର ପୁରା ଶହେ ଶହେରେ ଖେଳ।
Thank you. Thank you very much, ladies and gentlemen. ଦର୍ଶକ କାର୍ଯ୍ୟକ୍ରମକୁ ଆଗେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆହ୍ୱାନ ଦେଉଛୁ ସୁନ୍ଦର ଓଡ଼ିଆ କଣ୍ଠଶିଳ୍ପୀ ଦର୍ଶକ ଗୀତଟା ଆପଣ ନିଶ୍ଚୟ ଶୁଣିବେ କଥା। ସମସ୍ତେ ଜାଣିଥିବେ।
ଲିଟୁ ଭାଇ କାଟୁଛି ନା?
ଏଠି ପ୍ରତି ପାହାଚରେ ସମସ୍ୟା ଲାଗି ରହେ, ତାପରେ ବି ମଣିଷ ବଞ୍ଚିଥାଏ। କାହିଁକି ଦୁଃଖ ହଉ ବା ସୁଖ, ଏଠି ସବୁ ପରିସ୍ଥିତିରେ ବଞ୍ଚିବାକୁ ପଡ଼ିଥାଏ। ଆଉ ଯେଉଁ ମଣିଷ ସମସ୍ୟାକୁ ଡରିଯାଏ, ସେ ଜୀବନରେ ହାରିଯାଏ। ଯୌବନ ହାରିଯାଏ ବୟସ ପାଖରେ, ଶରୀର ହାରିଯାଏ ରୋଗ ପାଖରେ, ସମ୍ପର୍କ ହାରିଯାଏ ସ୍ୱାର୍ଥ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ଆଉ ଏ ମଣିଷ ହାରିଯାଏ ସମୟ ପାଖରେ। ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ହଜିତ ଗଲେଣି।
କାହା ନାଁ ଲେଖିବି?
ପ୍ରଥମ, ଯେତେବେଳେ ଆପଣଙ୍କ ଯାହା ଥାଏ ସେମାନେ ନଥାଏ। ଦ୍ୱିତୀୟ, ଯେତେବେଳେ ସେମାନେ ଆପଣଙ୍କ ଆଉ ରହିଲା ତୃତୀୟ, ଯେତେବେଳେ ସେମାନେ ଆପଣଙ୍କ ଜୀବନଶୈଳୀକୁ ତାହେଲେ ଏତେ ବାଦ ଛନ୍ଦ ଅହଙ୍କାର କାହିଁକି? ମାଟିର ମଣିଷ ପରା, ମାଟିର ମଣିଷ ଏଠି ମାଟିରେ ମିଶିବ। ଅହଙ୍କାର କାହିଁକି? ମୋର ମୋର ହୋଇ ଯାହା କହୁଛ ବନ୍ଧୁ, ଏହି ବସ୍ତୁ ଯିବ।
ଅଲଗା କିଛି କରିବା।
ଏ କେତେ ଦିନ ଯାଏଁ ଏ ଚିହ୍ନଟା ରହିବ? I don't like this. ମୋର ପସନ୍ଦ ନୁହେଁ ଏସବୁ ଜିନିଷ।
ଛୁଆବେଳେ ମା ମାନେ ମାଣ୍ଡି ବସେଇ ଧରିକି ପୁଣି ବେକ, ଗୋଡ଼, ହାତ, ଛାତି, ମୋ ଶାଶୁ ସବୁ କାଟେ। ହେଇଗଲା। ନାଲି ଟିକେ ଟିକେ ଦବନି? ନାଲି ଟିକେ ଦବନି?
ସାଧା କରିଦେବ, ସାଧାଟା। ହଁ, ମୁଁ ଏଇଟା ପିଠା କରିବି।
ଝାଳ ପୋଛ।
ପୋଛି ସେ ସରୁ ସରୁ।
ଲେଖାଟା ଦେଖାଯାଉନି।
ୟେଲୋ ଦବ, ୟେଲୋ।
ୟେଲୋ ଭଲ ଲାଗିବ।
ୟେଲୋ ଭଲ ଲାଗିବ।
ରେଡ୍ ଭଲ ଲାଗିବ, ଫୁଟି ବାହାରିବ। ଗ୍ରୀନ୍ ଦେଲେ ଭଲ ଲାଗିବ।
ଏବେ କ'ଣ ଡ୍ୟାନ୍ସ ହବ?
ତୋ ଭାଇକି ଦେଖେ। ହେଇଗଲା। ରେଡ୍ ଦଉନ ଟିକେ, ରେଡ୍ ଦଉନ। କରିଛୁ, କଷ୍ଟ କରୁଛୁ ଆଉ ଟିକେ ହେଇକି ରେଡ୍।
ତାର ଆଉ ଗୋଟେ ବାକି ଜାଗା ନାହିଁ ତାର ଆଉ, ସେ ସବୁଠି କରିସାରିଲାଣି।
ମି ଲେଖିଦେଲ ନା?
ରୁନୁ ଆଉ ସହିପାରୁନି, ବାଧ୍ୟ ହେଇକି ସେ ଦାନ୍ତକୁ କାମୁଡ଼ିକି ସେ ପେସେନ୍ସ ରଖିବା ପାଇଁ ଟ୍ରାଏ କରୁଛି। ପୁରା ଧୈର୍ଯ୍ୟଠୁ ସେ ବାହାରିଗଲାଣି, ଏକଦମ କାନ୍ଦୁଛି ଖାଲି। ଦେଖିବା ତାର ଟାଟୁ କଲା ପରେ ତାର ଟାଟୁର ବର୍ଣ୍ଣ କିଭଳି ଦେଖାଯାଉଛି, ତାର ରିଆକ୍ସନ୍ କ'ଣ, ସେ କେଉଁ ପ୍ରତିକ୍ରିୟା ରଖୁଛି, ଆଉ କେଉଁ କେଉଁ ଡ୍ୟାନ୍ସର ମାନେ ଟାଟୁ କରୁଛନ୍ତି, ଆସନ୍ତୁ ଆଉ ଟିକେ ଲକ୍ଷ୍ୟ ପକାଇବା। ଜଣେ କମେଡ଼ି ଆର୍ଟିଷ୍ଟ ରୁନୁର ସରିଲା ଟାଟୁ, ଏଗେନ୍ ଝରଣା ପଳେଇ ଆସିଲା। ଝରଣା ଇଏ ମଧ୍ୟ ଡ୍ୟାନ୍ସର ୱିଥ୍ ଆମର କମେଡ଼ି। ଶାଲିନୀ ବି, ସମସ୍ତେ କରୁଛନ୍ତି ଆମର ଟାଟୁ ଆଜି। ଫ୍ରେଣ୍ଡସ୍, ଆଶା କରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର।